ଓଡ଼ିଶାରେ ଏମିତି କୌଣସି ବି କ୍ଲିନିକ୍ ନାହିଁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଆପଣଙ୍କର ଇନଷ୍ଟାଗ୍ରାମ ଚ୍ୟାନେଲ୍ ଦେଖନ୍ତୁ ବା କୌଣସି ବି ଭିଡ଼ିଓସ୍ ଆପଣ ଦେଖନ୍ତୁ, ଏତିକି ପେସେଣ୍ଟର ଫିଡ଼ବ୍ୟାକ୍ ଆପଣଙ୍କ ପାଖରେ ନଥିବ। ଆପଣଙ୍କର ଯଦି ବାପାଙ୍କର ବି ଯଦି ସେମ୍ କେସ୍ ସମସ୍ୟା ବା ମାଆଙ୍କ ଆଡ଼ୁ ବି ଅଛି, ତ ଡେଫିନେଟଲି ଆପଣଙ୍କର ହେୟାର ଲସେସ୍ ଜଲ୍ଦି ଆଜିକା ଡେଟ୍ରେ ଜଲ୍ଦି ହେଇଯାଉଛି। ଆମେ ପ୍ରଥମେ ସମସ୍ତଙ୍କୁ ବ୍ଲଡ଼ ଟେଷ୍ଟ ହିଁ ଦେଉଛୁ, ତାପରେ ହିଁ ତା ରିପୋର୍ଟ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଥିଲା ପରେ ହିଁ ଟ୍ରାନ୍ସପ୍ଲାଣ୍ଟ କରୁଛୁ। ଆମେ ଟ୍ରାଏ କରିପାରିବା, ବଟ୍ ସେଇ କ୍ଷେତ୍ରରେ କ'ଣ ହୁଏ ନା, 50-50%ର ଚାନ୍ସେସ୍ ଥାଏ, ହେୟାର ରିଗ୍ରୋଥ୍ ହେଇ ବି ପାରେ, ନ ବି ହେଇପାରେ। ଚୁଟି ପାଚିବା ଗୋଟେ ନ୍ୟାଚୁରାଲ୍ ଜିନିଷ, ଠିକ୍ ଅଛି। ଯଦି ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ବି ଚୁଟି ପାଚିକି ରହୁଛି, ଦେନ୍ ଆପଣ ଟ୍ରାନ୍ସପ୍ଲାଣ୍ଟ ବି କରୁଛନ୍ତି, ଆପଣଙ୍କର ହ୍ୱାଇଟ୍ ହେୟାର ଆସିବ ହିଁ ଆସିବ। ଟ୍ରାନ୍ସପ୍ଲାଣ୍ଟ ହେଉଛି ଏତେ ବି ଏକ୍ସପେନ୍ସିଭ୍ ନୁହଁ। ପ୍ରଥମତଃ 7 ଲକ୍ଷ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବାଟା ଏକଦମ ବେକାର କଥା।
ବହୁତ ବଢ଼ିଆ, ପକେଟ୍ ମନି ସୁଟ୍ କଲା ବଢ଼ିଆ ଭଲ ପ୍ରାଇସ୍ ସାର୍ ଦେଇଛନ୍ତି ମୋତେ, ମୁଁ ବହୁତ ଖୁସି।
କେତେ ସାଟିସ୍ଫାଏଡ୍ ସାର୍ ଆପଣ?
100% ସାର୍।
ଭଲ ଭାବେ ନିଟ୍ ଆଣ୍ଡ କ୍ଲିନ୍ ବୁଝେଇଥିଲେ ଯେ ଡରିବାର କିଛି ନାହିଁ, ବହୁତ ଆରାମସେ ଆମେ ଆପଣଙ୍କର ସର୍ଜରୀ କରିବୁ। ତ ମୋତେ ଏଇନା ବହୁତ କନଫିଡେଣ୍ଟ ଫିଲ୍ ହେଉଛି। 7ରୁ 8 ମନ୍ଥସ୍ ହେଲାଣି ମୁଁ ୟାଙ୍କୁ ଫଲୋଅପ୍ ନେଉଛି, ୟାଙ୍କର ରେଜଲ୍ଟ ଦେଖୁଛି, ଲୋକମାନଙ୍କର ବିହେଭିୟର ଦେଖୁଛି, ଷ୍ଟାଫ୍ମାନଙ୍କ ବିହେଭିୟର ଦେଖୁଛି। ତ ସେଇଥିପାଇଁ ମୁଁ ଟାଣି ହେଇକି ଆସିଲି ଆମର ହେୟାର ରିବର୍ନ କ୍ଲିନିକ୍।
ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ ଚନ୍ଦାପଣ ବା କେଶ ଝଡ଼ିବା ଏକ ମୁଖ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଭାବେ ଏବେ ଉଭା ହୋଇଛି। ସେ ବୟସ୍କ ହୁଅନ୍ତୁ କି ଯୁବପିଢ଼ି, ସବୁ ବର୍ଗର ଲୋକମାନଙ୍କ କ୍ଷେତ୍ରରେ ଚନ୍ଦାପଣ ବା ଚୁଟି ଝଡ଼ିବା, କେଶ ଝଡ଼ିବା ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଗୋଟେ ପାଣ୍ଡାମିକ୍ ଭଳି, ଗୋଟେ ମହାମାରୀ ଭଳି ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ଚନ୍ଦାପଣ ବା କେଶ ଝଡ଼ିବା ସମସ୍ୟା। ଏହା ଆପଣଙ୍କ ବ୍ୟକ୍ତିଗତ ଜୀବନ ଏବଂ ବୃତ୍ତିଗତ ଜୀବନରେ ଅନେକ ପ୍ରଭାବ ପକାଇଥାଏ। ଅନେକ ଚିନ୍ତା କରନ୍ତି କେମିତି ଏଥିରୁ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ, ଯେଉଁ ଜାଗାରେ ଆପଣ ଚୁଟି ଝଡ଼ିବା ବା କେଶ ଝଡ଼ିବା ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ପାଇପାରିବେ। ମାତ୍ର କମ୍ ସମୟ ଭିତରେ ଆପଣ ପାଇପାରିବେ ଆପଣଙ୍କର ହଜିଯାଇଥିବା ସେ କେଶକୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି ହେୟାର ରିବର୍ନ କଥା। ହେୟାର ରିବର୍ନ, ଆମେ ଆପଣଙ୍କ ଚୁଟିକୁ ପୁନର୍ଜନ୍ମ ଦେବେ, ଆଉ ଥରେ ଆପଣ ପାଇପାରିବେ ଆପଣଙ୍କର ହଜିଯାଇଥିବା ଚୁଟି। ଆଜିକି ଅନେକ ବର୍ଷ ଧରି ଆପଣମାନଙ୍କ ସମସ୍ତଙ୍କ ବିଶ୍ୱାସ ଭାଜନ ହୋଇପାରିଛି ଏବଂ ସବୁଠୁ ବଡ଼ କଥା ହେଲା, ଭାଇଜାକରେ, ଭୁବନେଶ୍ୱରରେ ମଧ୍ୟ ଏହାର ସେଣ୍ଟର ଅଛି ଏବଂ ପ୍ୟାନ୍ ଇଣ୍ଡିଆରେ ଏହା ପହଞ୍ଚି ପାରିଛି। ଦର୍ଶକ ବନ୍ଧୁ, ଆଜି ଆମ ସହିତ କଥା ହେବା। ଆଜି ଆମ ସହିତ ଅଛନ୍ତି ଜଣେ ପ୍ରସିଦ୍ଧ ଡକ୍ଟର, ଯାହାଙ୍କ ହାତରେ ପେସେଣ୍ଟମାନେ ପାଇଯାଆନ୍ତି ତାଙ୍କ ହଜି ଯାଇଥିବା ସେଇ ଚୁଟି। ପ୍ରସିଦ୍ଧ ଡକ୍ଟର ଆଜି ଆମ ସହିତ ଅଛନ୍ତି, ଜଣେ ଖ୍ୟାତନାମ ଡକ୍ଟର ସରୋଜ କୁମାର ସାହୁ। ଆମେ ପଚାରି ବୁଝିବା କେମିତି ଆପଣ ପାଇପାରିବେ ଆପଣଙ୍କର ହଜି ଯାଇଥିବା ସେ ଚୁଟି, ଯାହା ପୁଣି 100%, 100% ଗ୍ୟାରେଣ୍ଟିର ସହିତ। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ସରୋଜ କୁମାର ସାହୁ, ଫାଉଣ୍ଡର ଅଫ୍ ହେୟାର ରିବର୍ନ।
ଓକେ ସାର୍, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବା, ଚୁଟି ଝଡ଼ିବା ବା ଚନ୍ଦାପଣ ସମସ୍ୟା କାହିଁକି ଆସେ?
ଦେଖନ୍ତୁ, ଚୁଟି ଝଡ଼ିବା ବା ଚନ୍ଦାପଣର ମଲ୍ଟିପୁଲ୍ ରିଜନ୍ ଅଛି। ଯେମିତିକି ପ୍ରଥମତଃ ବାଲ୍ଡନେସ୍ ହେବା ହେଉଛି ଜେନେଟିକ୍ ପ୍ରୋବ୍ଲେମ୍, ଫାଷ୍ଟ କଥା। ଆପଣଙ୍କର ଯଦି ବାପାଙ୍କର ବି ଯଦି ସେମ୍ କେସ୍ ସମସ୍ୟା ବା ମାଆଙ୍କ ଆଡ଼ୁ ବି ଅଛି, ତ ଡେଫିନେଟଲି ଆପଣଙ୍କର ହେୟାର ଲସେସ୍ ଜଲ୍ଦି ଆଜିକା ଡେଟ୍ରେ ଜଲ୍ଦି ହେଇଯାଉଛି। ଆଉ କଥା ହେଲା because of the environment. ଆଗକାଳିଆ ଲୋକରେ ଯେଉଁମାନେ ସବୁ ଖାଦ୍ୟ ବଗେରା ଯାହା ବି ଖାଉଥିଲେ, ବହୁତ କିଛି ଜିନିଷ ନ୍ୟାଚୁରାଲି ଖାଉଥିଲେ, ବଟ୍ ଏବେ ସବୁ ଜିନିଷରେ ରାସାୟନିକ ଜିନିଷ ମିଶୁଛି, ରାଇଟ୍? ତ ସେଇ ହିସାବରେ ଆମକୁ ବି ସେ ମାନେ କହିଲା ଭଳିଆ ପାଣ୍ଡେମିକ୍ ଭଳିଆ ଯେମିତି ଜଲ୍ଦି ଏତେ ଜଲ୍ଦି ଲୋକଙ୍କର ହେୟାର ଲସେସ୍ ହେଉଛି, ସେଇଭଳିଆ ହିଁ ଆପଣଙ୍କ କ୍ଷେତ୍ରରେ ବି 21-22 ବର୍ଷ ପିଲାଙ୍କଠୁ ମଧ୍ୟ ଜଲ୍ଦି ବାଲ୍ଡନେସ୍ ଆସିବା ଷ୍ଟାର୍ଟ ହେଇଯାଉଛି।
ଆଜ୍ଞା ସାର୍, ଯେମିତି ଆପଣ କହିଲେ ଗୋଟେ ହେରିଡିଟାରୀ ବା ଗୋଟେ ଜେନେଟିକ୍ ଇସ୍ୟୁ ବା ଜେନେଟିକ୍ ବା ବଂଶଗତ ରୋଗ, ସାର୍, କମ୍ ଏଜ୍ରେ ବି ଦେଖାଯାଉଛି। ଗୋଟେ 20-22 ବର୍ଷର ପିଲା, ଯିଏକି ସବୁବେଳେ ନିଜ ଲୁକ୍ ଉପରେ ପ୍ରାଧାନ୍ୟ ଦିଏ, କିନ୍ତୁ ତାକୁ ମଧ୍ୟ ଚୁଟି ଝଡ଼ିବା ସମସ୍ୟା ବା ଚନ୍ଦାପଣ ଆସୁଛି। ସାର୍, ଇଏ ମଧ୍ୟ କ'ଣ ଗୋଟେ ହେରିଡିଟାରୀ ବା ବଂଶଗତ ରୋଗ?
ଦେଖନ୍ତୁ, ବଂଶଗତ ତ ଅଛି ଅଛି, ତା ସହିତ ହେୟାରର କେୟାର ବି ରହୁଛି। ଆଜିକାଲିକା ଛୁଆମାନଙ୍କୁ ଦେଖୁଥିବେ, ପ୍ରାୟ ଜାଗାରେ ମତଲବ ସେଲୁନ୍ ମାନଙ୍କରେ ଯାଇକି କେରାଟିନ୍ ଟ୍ରିଟମେଣ୍ଟ ବା ଷ୍ଟ୍ରେଟନିଂ ବଗେରା କରୁଛନ୍ତି, ଜେଲ୍ସ ବଗେରା ସବୁବେଳେ ୟୁଜ୍ କରୁଛନ୍ତି। ତାର କ'ଣ ହେଉଛି ନା, ଅନିୟମିତ ଭାବରେ ନିଜର ହେୟାରକୁ କେୟାର ନ କରିବା ଦ୍ୱାରା, ଆଉ ଗୋଟେ ହେଲା ବଡ଼ିର ନ୍ୟୁଟ୍ରିସନ୍ ଲେଭେଲ୍ ଡାଉନ୍ ହେଲେ ବି ହେୟାର ଲସେସ୍ ବା ହେୟାର ଫଲ୍ ବି ହେଇଥାଏ।
ତାମାନେ ଆମେ କହିବା ମାତ୍ରାଧିକ ରାସାୟନିକ ଦ୍ରବ୍ୟର ବ୍ୟବହାର, ଚୁଟିକୁ ଅଧିକ ମାର୍ଜିତ କରିବା ପାଇଁ ଚାହିଁଲେ ଆମେ ଚନ୍ଦାପଣର ଶିକାର ହେଇଯାଉଛୁ।
ଡେଫିନେଟଲି। ଆଗକାଳ ଲୋକରେ ଷ୍ଟ୍ରେଟନିଂ କ'ଣ, ଏସବୁ ଜିନିଷ ଲୋକ ଜାଣିବାକୁ ବି ପାଉନଥିଲେ। ଏବେ ନିଜର ହେୟାର ଲୁକ୍କୁ ଯେମିତି ପାଇଲେ ସେମିତି ଷ୍ଟାଇଲ୍ କରିବା ପାଇଁ ଆଜି ବହୁତ ପ୍ରକାର ଜିନିଷ ସେମାନେ ୟୁଜେସ୍ କରୁଛନ୍ତି ହେୟାରରେ। ତା ଫଳ ତ କ'ଣ ହେଉଛି, ବର୍ଷେ 2 ବର୍ଷ ପରେ ତାଙ୍କର ହେୟାର ଲସେସ୍ ଆରମ୍ଭ ହେଇଯାଉଛି।
ଓକେ ସାର୍, ବର୍ତ୍ତମାନ ପାଇଁ ଆମେ ଅଛୁ ହେୟାର ରିବର୍ନ ବା ଚୁଟିର ପୁନର୍ଜନ୍ମ। ସାର୍, ବାସ୍ତବିକ ଆପଣ ହେୟାର ରିବର୍ନ କରିବାର ଉଦ୍ଦେଶ୍ୟ ସାର୍ କ'ଣ ଥିଲା?
ଲାଇକ୍ ମୁଁ 4 ଇୟର୍ ପୂର୍ବରୁ ଏଇ ଜର୍ଣ୍ଣିରେ ହିଁ ଅଛି। ଆଉ 4 ଇୟର୍ ପୂର୍ବରୁ ଲାଇକ୍ ମୁଁ ଏଇ ଫିଲ୍ଡରେ କାମ କରି ଆସୁଥିଲି। ଆଣ୍ଡ ଗୋଟେ ଥର ମୋର ଥଟ୍ ହେଲା, ଆଉଟ୍ ଅଫ୍ ଯେତେବେଳେ ମୁଁ ଓଡ଼ିଶା ବାହାରେ ଯେତେବେଳେ ରହୁଥିଲି, ସେତେବେଳେ ନିଜର ପ୍ଲାନ୍ ହେଲା କି ଲାଇକ୍ ଓଡ଼ିଶାବାସୀଙ୍କ ପାଇଁ, ନିଜ ପାଇଁ ଗୋଟେ କ୍ଲିନିକ୍ ଓପନ୍ କରିବାର, ତାଙ୍କୁ ଯେମିତି ହେଲେ ବି କମ୍ ବଜେଟ୍ରେ ଆଉ ଭଲ କାମ କରିକି ଦେଇପାରିବେ, ଯେଉଁଟାକି ଇଣ୍ଟରନ୍ୟାସନାଲରେ କାମ ଚାଲି ଆସୁଛି ଅଛି। ସେସବୁ ଜିନିଷ ମୁଁ ସେଇଠି ରହିଥିଲା ବେଳେ ଏକ୍ସପିରିଏନ୍ସ କରିଥିଲି। ଆଣ୍ଡ ମୁଁ ଭାବିଲି କି ନାଇଁ, ଆମ ଓଡ଼ିଶା ଲୋକମାନଙ୍କ ପାଇଁ ମୁଁ ଗୋଟେ ବେଷ୍ଟ ଗିଫ୍ଟ ଦେଇପାରିବି। ଇଭେନ୍ ଷ୍ଟାର୍ଟିଂରୁ ଯେତେବେଳେ ନୂଆ ନୂଆ ମୋର କ୍ଲିନିକ୍ ଷ୍ଟାର୍ଟ ବି ହେଇଥିଲା, ସେତେବେଳେ।
ଲୋକମାନଙ୍କର ଟ୍ରଷ୍ଟ ଆରମ୍ଭରୁ ହିଁ ବିଲ୍ଟଅପ୍ ହେଇକି ଆସେ। ଆଜି ପର୍ଯ୍ୟନ୍ତ ବି ମୁଁ ତା'ର ମାନେ ରେଜଲ୍ଟ ପାଇପାରୁଛି, ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କର ଇଏ। ଆଉ ମୋର ଯଦି ଆପଣ ଓଟି ଦେଖିବେ, ଡେଲି ସର୍ଜରିଜ୍ ରହୁଛି, ଏମିତି ଗୋଟେ ଦିନ ବି ନାହିଁ ବନ୍ଦ ହେବାର ନାହିଁ। ଆଉ ଏଇଟା ହେଉଛି ଲୋକଙ୍କ ଭଲ ପାଇବା। ଆଉ ମୋର ଯେତିକି ବି ଏକ୍ସପିରିଏନ୍ସ ମୁଁ ଶିଖିକି ଆସିଥିଲି, ଯେତିକି ବି ଜିନିଷ ମୁଁ ବାହାରେ କାମ କରିଛି, ସେସବୁ ଜିନିଷ ମୁଁ ସବୁ ଲୋକମାନଙ୍କ ପାଇଁ ହିଁ ଲଗାଉଛି।
ଓକେ, ଗୋଟେ ଆକ୍ୟୁଟ୍ ଟ୍ରିଟମେଣ୍ଟ ପାଇଁ ବା ସଡନ୍ ଟ୍ରିଟମେଣ୍ଟ ପାଇଁ ଲୋକମାନେ ହେୟାର ୱିଙ୍ଗସ୍ ଲଗାନ୍ତି, ହେୟାର ପ୍ୟାଚ୍ ଲଗାନ୍ତି, କିଏ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରନ୍ତି। କିନ୍ତୁ ଫଳସ୍ୱରୂପ ହୁଏତ 4 ମାସ 6 ମାସ ଭଲ ଲାଗିପାରେ, ତାପର ମୁହୂର୍ତ୍ତରେ ସେ ହେୟାର ୱିଙ୍ଗସ୍ ବା ହେୟାର ପ୍ୟାଚ୍ କୁଆଡ଼େ ଉଭେଇଯାଏ। ସାର୍, ବାସ୍ତବିକ ଆପଣ ଗୋଟେ ନୂଆ ପଦ୍ଧତି, ନୂଆ ଟେକ୍ନୋଲୋଜି ଆଣିଛନ୍ତି ଓଡ଼ିଶାକୁ ସାର୍, ଯାହାର ନାଁ ହେଉଛି ହେୟାର ରିବର୍ଣ୍ଣରେ ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି। ବାସ୍ତବିକ ସାର୍, ହେୟାର ଟ୍ରାନ୍ସପ୍ଲାଣ୍ଟ କ'ଣ, ଏହା କେମିତି କାର୍ଯ୍ୟ କରେ ଏବଂ ଏହାର କିଛି ରିସ୍କ କି ଥାଏ କି?
ବେସିକଲି ଆପଣ ଯେଉଁ ପ୍ରଥମ କ୍ୱେଶ୍ଚିନ୍ କରିଥିଲେ କି ହେୟାର ୱିଗ୍ସ ବା ହେୟାର ପ୍ୟାଚେସ୍, ଆଗ ଟାଇମ୍ରେ ଲୋକମାନେ ହେୟାର ଟ୍ରାନ୍ସପ୍ଲାଣ୍ଟ ଉପରେ ଏତେ ଅଭିଜ୍ଞତା ନଥିଲେ ବା ଆଜିକା ଡେଟ୍ରେ ବି କିଛି କିଛି ଗାଁ ଲୋକମାନଙ୍କର ମଧ୍ୟ ହେୟାର ଟ୍ରାନ୍ସପ୍ଲାଣ୍ଟକୁ ନେଇକି ବିଭିନ୍ନ ପ୍ରକାର ତାଙ୍କ ମାଇଣ୍ଡରେ ଥିଙ୍କିଙ୍ଗ ଅଛି କି ଏହାର କ'ଣ ରିସ୍କ ହେଇପାରେ, ସମଥିଙ୍ଗ ହେଇପାରେ। ବଟ୍ ଏମିତି କିଛି ନାହିଁ। ଆଜି ଡେଟ୍ରେ ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି, ଡକ୍ଟର ସାଇନ୍ସ ବି ବହୁତ ଆଗକୁ ଗଲାଣି, ତ ବହୁତ ସେଫଲି ସବୁ ଜିନିଷ ହେଇପାରୁଛି। ଆଉ ହେୟାର ପ୍ୟାଚେସ୍ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ୱାନ୍ସ ଯଦି ଆପଣ ପରଚେସ୍ କରୁଛନ୍ତି, ଅଲମୋଷ୍ଟ ଆପଣଙ୍କର ସେ 15 ଟୁ 20,000 ଖର୍ଚ୍ଚ ହେଉଛି। ତା ବାଦ ଏଭ୍ରି ମନ୍ଥରେ ଆପଣଙ୍କର ମେଣ୍ଟେନାନ୍ସ ରହୁଛି 3 to 4 time. Almost ଆପଣଙ୍କର ବର୍ଷ ଭିତରେ ଯଦି ଆପଣ କାଲକୁଲେସନ୍ ଲଗାଇବେ, ତାହେଲେ ଆପଣଙ୍କର 1 ଲାଖ ଭଳିଆ ଖର୍ଚ୍ଚ ଆସିଯାଉଛି। ଯଦି ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟକୁ ପ୍ରିଫର କରୁଛନ୍ତି, ଏକ ତ ଏଇଟା ପ୍ରଥମତଃ ନ୍ୟାଚୁରାଲ୍ ଟ୍ରିଟମେଣ୍ଟ ରହିବ, ନିଜ ଚୁଟି ନିଜର ଲାଗୁଛି, ନିଜର ବ୍ୟାକ୍ ସାଇଡ଼୍ରୁ ହେୟାର ବାହାର ଆସିକି ଫ୍ରଣ୍ଟରେ ଲାଗେ ଏବଂ ତାର ଯେଉଁ ଗ୍ରୋଥରେ ଯେଉଁ ଆସୁଛି, ହେୟାରର ରେଜଲ୍ଟ ଯେଉଁଟା ଆସୁଛି, ସେଇଟା ପରମାନେଣ୍ଟ ରହୁଛି। ଆପଣଙ୍କୁ ମେଣ୍ଟେନାନ୍ସ ବି କରିବାକୁ ପଡ଼ିବନି। ଯେମିତି ଆପଣ ଘରେ ସାମ୍ପୁ ବଗେରା କରୁଛନ୍ତି, ସେମିତି ଆପଣ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରନ୍ତୁ। ଯେମିତି ଆପଣ ହେୟାରକୁ କଙ୍ଗି କରିବାର ଅଛି, କଙ୍ଗି କରନ୍ତୁ, କୁଣ୍ଡାନ୍ତୁ, କିଛି ବି ଷ୍ଟାଇଲ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ଓକେ ସାର୍, ଅନେକ ଲୋକ ଗୋଟେ ଭ୍ରମ ଭିତରେ ଥାନ୍ତି, ଗୋଟେ ଇଲୁଜନ୍ ଭିତରେ ଥାନ୍ତି, ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବୁ, ପରବର୍ତ୍ତୀ ମୁହୂର୍ତ୍ତରେ ମେ ବି ଗୋଟେ ବଡ଼ ଡିଜିଜ୍ ହେଇପାରେ। ଅନେକ ଲୋକ ସାର୍, ମୋ ଭାବନାରେ, ମୁଁ ଯେତିକି ଏକ୍ସପିରିଏନ୍ସ ମୋର ଅଛି ସାର୍ ଏଇ ଲାଇନ୍ରେ, ମୁଁ ଜାଣିଛି ସମସ୍ତେ ଭାବନ୍ତି ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପରେ ମେ ବି ଗୋଟେ କ୍ୟାନ୍ସର ହେଇପାରେ। ଗୋଟେ ଭ୍ରମ, ଗୋଟେ ଇଲୁଜନ୍, ଗୋଟେ ମିରେଜ୍ ଭିତରେ ସେମାନେ ଦୌଡ଼ନ୍ତି। ସାର୍, ବାସ୍ତବିକ ଲୋକଙ୍କ ଭ୍ରମଟା କେତେ ସତ୍ୟାସତ୍ୟ ଅଛି? ବାସ୍ତବିକ ଏମିତି କିଛି ହେବାର ସମ୍ଭାବନା ଥାଏ କି ହେୟାର ଟ୍ରାନ୍ସପ୍ଲାଣ୍ଟ ପରେ?
ଏମିତି କୌଣସି ପ୍ରକାର ନଥାଏ। ପ୍ରଥମତଃ ହେୟାରଟି ଆମର ମତଲବ ସ୍କାଲ୍ପର ଯେଉଁ ସ୍କିନ୍ ରହୁଛି, ତାର ତୃତୀୟ ଲେୟାର ହିଁ ଥାଏ। ଆମର ଓଭରଅଲ୍ ସାତଟା ଲେୟାର ଅଛି, ତୃତୀୟ ଲେୟାରଟି ହିଁ ଚୁଟି ରହୁଛି। ଇଭେନ୍ ସେଭେନ୍ ଆମେ ଯେତେବେଳେ ଅପରେଟ୍ ବି କରୁଛୁ, ଥାର୍ଡ଼ ଲେୟାର ଯାଏ ହିଁ କରୁଛୁ। ଆମର ସବୁକିଛି ଜିନିଷ ଇକ୍ୱିପମେଣ୍ଟ ବଗେରା ଇନ୍ସୁଲିନ୍ ଦ୍ୱାରା ହିଁ କାମ କରାଯାଏ ଆଉ ମେସିନାରୀ ବହୁତ ଆଡ଼ଭାନ୍ସ ବି ଅଛି। ଆଉ ରହିଲା ବାସ୍ତବିକରେ ଯେଉଁ ଲୋକମାନେ ଭାବୁଛନ୍ତି କି ସ୍କିନ୍ କ୍ୟାନ୍ସର ବା ସ୍କିନ୍ର ଡିଜିଜ୍ କିଛି ହେଇଯିବ ସମଥିଙ୍ଗ, ଆଉ ସେମିତି କିଛି ନଥାଏ। ଯଦି ଆପଣ ଗୋଟେ ଏକ୍ସପିରିଏନ୍ସ ଡକ୍ଟର ପାଖରେ, ଯଦି ପ୍ରପର୍ ଅଭିଜ୍ଞତା ଯେଉଁ ଲୋକ ପାଖରେ ଅଛି, ତା ପାଖରେ ଯଦି ଆପଣ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ତେବେ ହିଁ ଆପଣଙ୍କ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଅଦରୱାଇଜ୍ ତାଙ୍କ ସାଇଡ଼୍ରୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଏମିତି ଆସିବାର କିଛି ଚାନ୍ସେସ୍ ନାହିଁ।
ଓକେ ସାର୍, ଯେମିତି ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ସମସ୍ତେ ଯୋଗ୍ୟ ବିବେଚିତ ହୁଅନ୍ତି କି? ମନେକର ଗୋଟେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଜଣଙ୍କ ପାଖରେ କିଛି ଡିଜିଜ୍ ଅଛି। ମୋ ସାର୍ ପ୍ରଶ୍ନ ରହୁଛି ଆପଣଙ୍କ ପାଇଁ, ସବୁ ବ୍ୟକ୍ତି ବର୍ଗର ଲୋକମାନେ, ସବୁ ବ୍ୟକ୍ତି ବିଶେଷ ଏ ହେୟାର ଟ୍ରାନ୍ସପ୍ଲାଣ୍ଟ କରିପାରିବେ ନା ଏହାର କିଛି କ୍ରାଇଟେରିଆ ଅଛି, ଏମାନେ କରିପାରିବେ ନାହିଁ, ଏମାନେ କରିପାରିବେ? ସମସ୍ତେ, ସବୁ ବର୍ଗର ଲୋକ କ'ଣ ହେୟାର ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରଯୁକ୍ତ ବା ଯୋଗ୍ୟ ବିବେଚିତ ହୋଇପାରିବେ କି?
ଦେଖନ୍ତୁ, ଯେତେବେଳେ ଟ୍ରାନ୍ସପ୍ଲାଣ୍ଟଟି କରାଯାଏ, ଏମିତି ନାହିଁ କି ଯିଏ ଆମ ପାଖକୁ ଆସେ ସାଥେ ସାଥେ ହିଁ ଆମେ ତାଙ୍କୁ ଓଟି ଭିତରକୁ ନେଇଯାଉ। ପ୍ରଥମ କଥା, କିଛି କ୍ରାଇଟେରିଆ ରହୁଛି, ଯେମିତିକି ଏଜେସ୍ ହିସାବରେ ରହୁଛି। 19-20 ଏଜ୍ ପିଲାଙ୍କର ଆଜିକାଲି ବାଲ୍ଡନେସ୍ ଆସିଯାଉଛି, ବଟ୍ ଫିର୍ ବି ଆମେ 21+ ପିଲାଙ୍କର ହିଁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଉପଯୁକ୍ତ ରଖୁଛୁ। ଇଭେନ୍ 60 ଏଜ୍ର ଲୋକ ପର୍ଯ୍ୟନ୍ତ ହିଁ ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବୁ, ଯଦି ତାଙ୍କର କୌଣସି ପ୍ରକାର ଡିଜିଜ୍ ବଗେରା ନାହିଁ। ଆଉ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେଲେ କୌଣସି ବି ବର୍ଗର ଲୋକ ହୁଅନ୍ତୁ, କୌଣସି ବି ବୟସର ଲୋକ ହୁଅନ୍ତୁ, ପ୍ରଥମତଃ ବ୍ଲଡ଼ ଟେଷ୍ଟ କରିବା ନିହାତି ଇମ୍ପୋର୍ଟାଣ୍ଟ। ଆମେ ପ୍ରଥମେ ସମସ୍ତଙ୍କୁ ବ୍ଲଡ଼ ଟେଷ୍ଟ ହିଁ ଦେଉଛୁ, ତାପରେ ହିଁ ତା ରିପୋର୍ଟ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଥିଲା ପରେ ହିଁ ଟ୍ରାନ୍ସପ୍ଲାଣ୍ଟ କରୁଛୁ। If suppose କାହାର ଯଦି କିଛି ହେପାଟାଇଟିସ୍, HIV ଏଇସବୁ ଜିନିଷର କାହାର ଯଦି ପ୍ରୋବ୍ଲେମ୍ ଅଛି, ଇଭେନ୍ ଆମ କେସେସ୍ରେ ବି ବହୁତ ପେସେଣ୍ଟଙ୍କର କିଛି କିଛି ଆସିଛି, ବଟ୍ ସେମାନେ ଜାଣିନାହାନ୍ତି ନା ତାଙ୍କ ଭିତରେ ବଡି ଭିତରେ କ'ଣ ଅଛି ବୋଲି। ସେ କେସେସ୍ରେ ଆମେ ଟ୍ରାନ୍ସପ୍ଲାଣ୍ଟ କରୁନାହୁଁ, କୌଣସି ପ୍ରକାର ବି ରିସ୍କ ସେଇଠି ନିଆଯାଏ ନାହିଁ। ପ୍ରପରଲି ଫିଟ୍ ଆଣ୍ଡ ଫାଇନ୍ ହେଲା ପରେ, କାହାର ଯଦି ସୁଗାର ହାଇ ହେଇକି ରହୁଛି, ତାକୁ ଆମେ ସୁଗାରରେ ପ୍ରଥମେ ତାକୁ ନର୍ମାଲାଇଜ୍ କରୁଛୁ, କେତିକି ତାର ଷ୍ଟେଜେସ୍ ଆସିବ, ତାପରେ ହିଁ ଆମେ ଟ୍ରାନ୍ସପ୍ଲାଣ୍ଟ କରୁଛୁ। ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରକାର ରିସ୍କ ନ ହେବ, ତାର ବି ଧ୍ୟାନ ରଖୁଛୁ।
ଓକେ ସାର୍, ଥାଲେସେମିଆ ପେସେଣ୍ଟ, ଯେଉଁମାନଙ୍କୁ ଥାଲେସେମିଆ ପେସେଣ୍ଟ ହୁଏ, ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାନ୍ସର ହୁଏ, ସେମାନେ କେମୋଥେରାପି ନିଅନ୍ତି। ଆଉ ସାର୍, ଆପଣ ମଧ୍ୟ ଜାଣିଛନ୍ତି, କେମୋଥେରାପି ନେଲା ଫଳରେ ଆମେ ଅଟୋମେଟିକ୍ ଆମ ମୁଣ୍ଡରୁ ଚୁଟି ପଳେଇଯାଏ ବା ଚନ୍ଦାପଣ ଆସେ ବା ଚୁଟି ଝଡ଼ିଯାଏ। ସାର୍, ୱାନ୍ସ ଥାଲେସେମିଆ ପେସେଣ୍ଟ ଯେଉଁମାନେ କ୍ୟାନ୍ସରକୁ ସଫର କରି ଆସିଛନ୍ତି, ସେମାନେ କ'ଣ ଏଠି ହେୟାର ଟ୍ରାନ୍ସପ୍ଲାଣ୍ଟର ବ୍ୟବହାର କରିପାରିବେ? ସେମାନେ କ'ଣ, ତାଙ୍କ ପାଇଁ ଏଇଟା କ'ଣ ପ୍ରଯୁଜ୍ୟ ହେଇପାରିବ କି?
ଇଫ୍ ତାଙ୍କର ଯଦି କେମୋ ପୁରା ଏକଦମ କମ୍ପ୍ଲିଟ୍ ହେଇଯାଇଛି, ଇଭେନ୍ ତାଙ୍କ ବଡି ଫିଟ୍ ଆଣ୍ଡ ଫାଇନ୍ ଅଛି, କିଛି ଜିନିଷ ଟେଷ୍ଟିଂ ରହୁଛି, ବ୍ଲଡ଼ ରିପୋର୍ଟ, ଯଦି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ଆମେ ଟ୍ରାଏ କରିପାରିବା। ବଟ୍ ସେଇ କ୍ଷେତ୍ରରେ କ'ଣ ହୁଏ ନା, 50-50%ର ଚାନ୍ସେସ୍ ଥାଏ ହେୟାର ରିଗ୍ରୋଥ୍ ହେଇ ବି ପାରେ, ନ ବି ହେଇପାରେ, because ନା ସ୍କାଲ୍ପରୁ ବ୍ଲଡ଼ ସର୍କୁଲେସନ୍ ବହୁତ କମିଯାଇଥିବ। ତା ଫଳରେ ଆମକୁ ଦେଖିବାକୁ ପଡ଼ିଥାଏ କେମିତି କ'ଣ କରିବାର ଅଛି, କ'ଣ ନାହିଁ। ଆଉ ଯଦି ଫିଟ୍ ଆଣ୍ଡ ଫାଇନ୍ ଲୋକ ଅଛି, ତାର ଇନ୍ ଫ୍ୟୁଚର୍ରେ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆମେ ଟ୍ରାନ୍ସପ୍ଲାଣ୍ଟକୁ ଯାଇପାରେ। ବଟ୍ ଏଇଭଳିଆ କେସେସ୍ ବହୁତ ରେୟାର ହିଁ ଆସେ।
ଓକେ ସାର୍, ସପୋଜ୍ ଜଣେ ହେୟାର ଟ୍ରାନ୍ସପ୍ଲାଣ୍ଟ କଲା, ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। କୁହାଯାଏ, "Prevention is better than cure." ଜଣେ ହେୟାର ଟ୍ରାନ୍ସପ୍ଲାଣ୍ଟ କଲା ପରେ କ'ଣ କ'ଣ ସବୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ? ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ଷ୍ଟ୍ରେଟନିଂ କରୁଥିଲା, ଚୁଟି ଜେଲି ମାରୁଥିଲା, ସେମିତି ବାହାର କରିପାରିବ କି ନାହିଁ? ଆଉ ଇଏ ଟ୍ରାନ୍ସପ୍ଲାଣ୍ଟ ଥରେ କଲା ପରେ କେତେ ଦିନ ପର୍ଯ୍ୟନ୍ତ ଚୁଟି ସେମିତି ସତେଜ ସେମିତି ରହିବ?
ଆଫ୍ଟର ଟ୍ରାନ୍ସପ୍ଲାଣ୍ଟ ଆମେ ସବୁବେଳେ ପେସେଣ୍ଟମାନଙ୍କୁ କହିଥାଉ କି ଷ୍ଟାର୍ଟିଂର 7 ଡେଜ୍ ଟିକେ ମାନିବାକୁ ପଡ଼ିଥାଏ। ଟିକେ ହାଲକା ଫୁଲକା ବେଡ଼୍ ରେଷ୍ଟ ନିଅନ୍ତୁ ଆଉ ଅଧିକ ଭାରି ଭରକମ କାମ କରନ୍ତୁ ନାହିଁ। ୱାନ୍ ମନ୍ଥ ଯାଏଁ ଯଦି ଆପଣ ୱାର୍କଆଉଟ୍ ବଗେରା କି ଜିମ୍ ଯାଉଛନ୍ତି, ୱାନ୍ ମନ୍ଥ ପାଇଁ ଜିମ୍ ବନ୍ଦ କରିଦିଅନ୍ତୁ। ହେଲମେଟ୍ କମ୍ ସେ କମ୍ 15ରୁ 30 ଡେଜ୍ ଯାଏଁ ହେଲମେଟ୍କୁ ଆଭଏଡ଼ କରନ୍ତୁ। ତା ସହିତ ଆପଣ ଟ୍ରାନ୍ସପ୍ଲାଣ୍ଟର ଯେଉଁ 7 ଡେଜ୍ ପ୍ରୋସିଜର୍ ଥାଏ, ତ 7 ଡେଜ୍ରେ ମେନ୍ ଯେଉଁ ହେୟାରଟି ଲାଗିଥାଏ, ତାଙ୍କର ଗୋଟେ ହିଲିଂର ପିରିୟଡ଼ ଥାଏ। 8 ଦିନ ବେଳକୁ ଆପଣଙ୍କର ହେଡ଼୍ ୱାଶ୍ ହେଉଛି। ସେ 7 ଦିନ ଆପଣଙ୍କୁ ଟିକେ ଜଗିବାର ଅଛି। ତାପରେ ଏକଦମ କିଛି ବି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। 15 ଡେଜ୍ ପରେ ଧୀରେ ଧୀରେ ହେୟାର ନ୍ୟାଚୁରାଲି ଗ୍ରୋଥ୍ ହେବାକୁ ଲାଗେ। 90 ଦିନରେ ଆପଣ ଗୋଟେ ନର୍ମାଲ୍ ରେଜଲ୍ଟ ପାଇପାରିବେ। ଇଭେନ୍ 6 ମନ୍ଥରେ ଆପଣଙ୍କର ରେଜଲ୍ଟ ଆସିଯାଉଛି।
ଓକେ ସାର୍, ଗୋଟେ ପ୍ରକୃତିର ନିୟମ, ବୟସ ବଢ଼ିଲେ ହେୟାର ପାଚିଯାଏ, ଚୁଟି ପାଚିଯାଏ। କିନ୍ତୁ ଜଣେ ହେୟାର ଟ୍ରାନ୍ସପ୍ଲାଣ୍ଟ କଲା ଫଳରେ ସେଇ ଚୁଟି ପାଚିବା ଯେମିତି ପରବର୍ତ୍ତୀ ମୁହୂର୍ତ୍ତରେ 50-60 ପରେ ଯେମିତି ଚୁଟି ଝଡ଼ୁଥିଲା, ସେମିତି ହେବ ନା ଜଣେ ହେୟାର ଟ୍ରାନ୍ସପ୍ଲାଣ୍ଟ କଲା ପରେ ବିନ୍ଦାସରେ ରହିବ ଆଉ ତା ଚୁଟି ପାଚିବନି କି ଚୁଟି ଝଡ଼ିବନି? ଆଫ୍ଟର ହେୟାର ଟ୍ରାନ୍ସପ୍ଲାଣ୍ଟ ପରେ ଚୁଟି ପାଚିବା ବା ଚୁଟି ଝଡ଼ିବା ଦେଖାଯିବ ନା ନାହିଁ?
ଦେଖନ୍ତୁ, ଚୁଟି ପାଚିବା ଗୋଟେ ନ୍ୟାଚୁରାଲ୍ ଜିନିଷ, ଠିକ୍ ଅଛି। ଯଦି ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ବି ଚୁଟି ପାଚିକି ରହୁଛି, ଦେନ୍ ଆପଣ ଟ୍ରାନ୍ସପ୍ଲାଣ୍ଟ ବି କରୁଛନ୍ତି, ଆପଣଙ୍କର ହ୍ୱାଇଟ୍ ହେୟାର ଆସିବ ହିଁ ଆସିବ। ତା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମେଡ଼ିସିନ୍ସ ଆସିନି ପୁଣି ଆଉଥରେ ରିଭର୍ସ କିଛି ହେଇପାରିବ। ଯଦି ଟ୍ରାନ୍ସପ୍ଲାଣ୍ଟ ପରେ ବି ଯଦି ବୟସ ହିସାବରେ ଯଦି ସେଇଟା ହ୍ୱାଇଟ୍ ହେଉଛି, ତା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଡାଏ ବଗେରା ବି କରିପାରିବେ, କଲର୍ ବଗେରା କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ ଏ ଚୁଟି?
ଚୁଟି କମ୍ ସେ କମ୍ 10ରୁ 15 ଇୟର୍ସ ଯାଏଁ ଆପଣଙ୍କ ବଡ଼ିରେ ରହିପାରିବ ଗୋଟେ ହେଲ୍ଦି ଲାଇଫ୍ରେ।
ଓକେ ସାର୍, ଆପଣଙ୍କର ଅନେକ ବର୍ଷର ଏକ୍ସପିରିଏନ୍ସ, ଗୋଟେ ନେମ୍ ଆଣ୍ଡ ଫେମ୍ କମେଇଛନ୍ତି, ଗୋଟେ ବଢ଼ିଆ ଗୁଡ଼ୱିଲ୍, ବଢ଼ିଆ ରେପୁଟେସନ୍ ଅଛି। ସାର୍, ଆପଣଙ୍କର ଆଜି ପର୍ଯ୍ୟନ୍ତ ନେଇ ସମସ୍ତେ ଆମେ ସକ୍ସେସ୍ ରେଟ୍ ଟିକେ ମାଗୁ ବା ସଫଳତାର ହାର କେତେ? Sir, as per your experience, ଏତେ ବର୍ଷ ଭିତରେ ଆପଣଙ୍କର ସଫଳତାର ହାର କେତେ? କେତେ ପେସେଣ୍ଟ ଆଜି ପର୍ଯ୍ୟନ୍ତ ଚୁଟି ପାଇଛନ୍ତି ଏବଂ ଏଠି ଉପକୃତ ହୋଇଛନ୍ତି, as per as your concern, sir?
ଯେହେତୁ ଆପଣ ମୋର ଗୁଗଲ୍, ୟୁଟ୍ୟୁବ୍ ବଗେରା ସବୁ କିଛି ଦେଖିପାରିବେ, ଯେଉଁଥିରେ ମୋର କଷ୍ଟମର ଫିଡ଼ବ୍ୟାକ୍ ବହୁତ ଭଲ ରହୁଛି। ଇଭେନ୍ ମୁଁ ମୋ ପେସେଣ୍ଟମାନଙ୍କୁ ନିଜ ପର୍ସନାଲି ଭଳିଆ ହିଁ ଟ୍ରିଟମେଣ୍ଟ କରେ। ଏମିତି ନାହିଁ କି ମୁଁ କାହାକୁ ଅଲଗା କିଛି ଦେଖେ। ଯିଏ ବି ଆସନ୍ତୁ, ଭାଇମାନେ ଆସୁଛନ୍ତି, ତାଙ୍କର ମେନ୍ ଯେଉଁ କନସର୍ନ ରହୁଛି ହେୟାର ଆଉଥରେ ଆସିବା ପାଇଁ, ତା ପାଇଁ ହିଁ ମୋର ମେନ୍ ଲକ୍ଷ୍ୟ ରହୁଛି। ଆଉ ଦେଖନ୍ତୁ, ସକ୍ସେସ୍ ବି ଅଛି। କିଛି କିଛି ଜାଗାରେ କ'ଣ ହୁଏ, ଯେଉଁ ଜାଗାରେ ପେସେଣ୍ଟଙ୍କର ବହୁତ ଆଲୋପେସିଆ ଷ୍ଟେଜେସ୍ ଆସିଥିବ, ସମଥିଙ୍ଗ ଆସିଥିବ, ତାର ବି ଗୋଟେ ନର୍ମାଲାଇଜ୍ ରେଜଲ୍ଟ ଆସେ, ଯେଉଁଟାକି ମୁଁ ପେସେଣ୍ଟକୁ ଆଗୁଆ ହିଁ କହିଦିଏ କି ଏଇଭଳିଆ ହିଁ ଆପଣଙ୍କ ରେଜଲ୍ଟ ଆସିପାରେ। ଆଉ ସକ୍ସେସ୍ ରେଟ୍ ମୋ ପାଖରେ ରହୁଛି, ଏକ୍ସପିରିଏନ୍ସ ଅଛି, ତେବେ ହିଁ ଲୋକମାନଙ୍କ ଭଲ ପାଇବା ଦ୍ୱାରା ମୁଁ ଏତେ ଜଲ୍ଦି, ଏତେ କମ୍ ଟାଇମ୍ ଭିତରେ ମୁଁ ଆଗକୁ ବଢ଼ିପାରିଛି। ଆଉ ଓଡ଼ିଶାରେ ଏମିତି କୌଣସି ବି କ୍ଲିନିକ୍ ନାହିଁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଆପଣଙ୍କର ଇନଷ୍ଟାଗ୍ରାମ ଚ୍ୟାନେଲ୍ ଦେଖନ୍ତୁ ବା କୌଣସି ବି ଭିଡ଼ିଓସ୍ ଆପଣ ଦେଖନ୍ତୁ, ଏତିକି ପେସେଣ୍ଟର ଫିଡ଼ବ୍ୟାକ୍ ଆପଣଙ୍କ ପାଖରେ ନଥିବ। ଏତିକି ମୁଁ 100% ଲେଖିକି ଦେଉଛି। ଯଦି ଆପଣଙ୍କୁ ଲାଗୁଛି, ଆପଣ ମୋର ଇନଷ୍ଟାଗ୍ରାମ ଚ୍ୟାନେଲ୍ ଦେଖନ୍ତୁ, କୌଣସି ପେସେଣ୍ଟର କୌଣସି ବି କନସର୍ନ ବା କୌଣସି ପେସେଣ୍ଟ ସହିତ ଆପଣ କଥା ହେବା ଚାହିଁବେ, will do.
Okay sir, social ମିଡ଼ିଆରେ ଗୋଟେ ଜିନିଷ ର୍ୟୁମର ଚାଲେ ବା ଗୋଟେ ଗୁଜବ ଚାଲେ, ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ କଲୁ, ଆମର ଚୁଟି ଝଡ଼ି ମାନେ ଭଲ ହେଇଗଲା, କିଏ କହିଲା ନା ମୋର ଭଲ ହେଲାନି। ଏମିତି ଅନେକ ପ୍ରକାର କହନ୍ତି। ଆମ୍ବ କୁହନ୍ତି, ଆମ୍ବଡ଼ା ଦିଅନ୍ତି। ଆସନ୍ତୁ, ଶସ୍ତାରେ ଆପଣ ଚୁଟି ପାଇବେ, ହଜି ଯାଇଥିବା ଚୁଟି ପାଇବେ, ବଢ଼ିଆ ରିଜେନେରେଟ୍ ହେବ ଆପଣଙ୍କ ଚୁଟି। କିନ୍ତୁ ତାହା ବାସ୍ତବିକ ଫଳପ୍ରଦ ହୁଏନି। ସାର୍, ଆପଣଙ୍କର କେମିତି କ'ଣ, ଆପଣଙ୍କ କ୍ଲିନିକ୍ ସବୁ କ୍ଲିନିକ୍ ଠାରୁ ଭିନ୍ନ, ଗୋଟେ ଭୁବନେଶ୍ୱରରେ ଗୋଟେ ବଢ଼ିଆ କ୍ଲିନିକ୍ ଆମେ ପାଇବୁ, କେମିତି କ'ଣ ଆପଣଙ୍କ କ୍ଲିନିକ୍ ସବୁଠାରୁ ଟିକେ ଡିଫରେନ୍ସ ରହିବ ସାର୍? କାହିଁକି ଜଣେ ଏଠିକି ଉପଯୁକ୍ତ କ୍ଲିନିକ୍ ଭାବି ଚଏସ୍ କରିବ?
ପ୍ରଥମତଃ ଆମ ପାଖରେ ଏକ୍ସପିରିଏନ୍ସ ଅଛି। ଆଉ କୁହାଯାଏ କି ଯେଉଁ ଏକ୍ସପିରିଏନ୍ସ ଡକ୍ଟର ପାଖରେ ଯଦି ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ଆପଣଙ୍କର ସକ୍ସେସ୍ ରେଟ୍ ଅଧିକ ହିଁ ଥାଏ। ଆଉ ବିନା ନ ଦେଖିକି ବା ଯଦି ଆପଣ କୌଣସି ଗୋଟେ ନୂଆ କ୍ଲିନିକ୍ ଓପନ୍ ହେଇଛି, ତାର ଡକ୍ଟର ଏକ୍ସପିରିଏନ୍ସ ନଥିବ ୟା ଫିର୍ ତା ପାଖରେ ଯେଉଁ କାମ କରୁଥିବେ ଲୋକ, ସେମାନେ ଯଦି ଏକ୍ସପିରିଏନ୍ସ ନଥିବ, ତେବେ କ'ଣ ହୁଏ କି ଆପଣ ନା ପଇସା ତ ଖର୍ଚ୍ଚ କରିବେ ହିଁ, ପଇସା ତ ଆପଣଙ୍କର ମେହନତର ପଇସା, ବଟ୍ ସେଇଟା କ'ଣ ହୁଏ ନା ରେଜଲ୍ଟ ଯେତେବେଳେ ନ ଆସେ, ପୁଣି ଆପଣଙ୍କ ମନ ଦୁଃଖ ହେଇଯାଏ, ରାଇଟ୍? ତ କହିବାର କଥା ଏଇଆ କି କ୍ଲିନିକ୍ ବହୁତ ସାରା ମାର୍କେଟରେ ଅଛି, ବଟ୍ ଆମ କ୍ଲିନିକ୍ FDA ପ୍ରୋଟୋକଲ୍କୁ ଫଲୋ କରୁଛି। ତା ସହିତ ଆପଣମାନେ ମୋ ପେସେଣ୍ଟର କେୟାର ବଗେରା ଦେଖିପାରିବେ। ଆଫ୍ଟର ଟ୍ରାନ୍ସପ୍ଲାଣ୍ଟ ପରେ ବି, 6 ମନ୍ଥ ପରେ ବି ଆମେ ତାଙ୍କ ସହିତ ବର୍ଷରୁ ବର୍ଷ ଧରିକି ତାଙ୍କ ସହିତ କଣ୍ଟାକ୍ଟରେ ରହୁ, ଇଭେନ୍ ତାଙ୍କର ପ୍ରପର୍ ଫଲୋଅପ୍ ବି ନେଉ। ଆଉ ରେଜଲ୍ଟର ମାତ୍ର ଆମ ପାଖରେ ସବୁଠୁ ହାଇଏଷ୍ଟ ଅଛି। ଆଉ ରହିଲା କାମ, ଆପଣ ଦେଖନ୍ତୁ, ଆସନ୍ତୁ, ଫିଲ୍ କରନ୍ତୁ, ତାପରେ ଟ୍ରାନ୍ସପ୍ଲାଣ୍ଟ କରନ୍ତୁ।
ଓକେ ସାର୍, ଅନେକ ଟେକ୍ନୋଲୋଜି ଆପଣ ଆଣିଛନ୍ତି, ନୂଆ ନୂଆ ଟେକ୍ନୋଲୋଜି। ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ମୁହୂର୍ତ୍ତରେ ହେୟାର ରିବର୍ନ କ'ଣ ଗୋଟେ ନୂଆ ଟେକ୍ନୋଲୋଜି ଆଣିବ ବୋଲି ଆପଣ ଭାବିଛନ୍ତି? ସେ ନ୍ୟୁ ଟେକ୍ନୋଲୋଜି ନିଶ୍ଚିତ ଭାବେ ସମସ୍ତଙ୍କୁ ଫଳପ୍ରଦ ହେବ।
ଭୁବନେଶ୍ୱରରେ ଏଠି ତ ଷ୍ଟାର୍ଟିଂରୁ FUE technique କରି ଆସୁଥିଲେ, ଫଲିକଲ୍ ୟୁନିଟ୍ ଏକ୍ସଟ୍ରାକ୍ସନ୍ କୁହାଯାଏ। ମୁଁ ଏଠି ଆଉଟ୍ ଅଫ୍ ଓଡ଼ିଶାରୁ ଆସିଲା ପରେ ୱାନ୍ ଇୟର୍ ହେବ ଏଠି ସାଫାୟାର ଟ୍ରିଟମେଣ୍ଟ କରୁଛି। ତା ସହିତ ମୁଁ DHIକୁ ବି ଇଣ୍ଟ୍ରୋଡ୍ୟୁସ୍ କଲି। ଓଡ଼ିଶାରେ ଏଠି କେଉଁ କ୍ଲିନିକ୍ରେ DHI ହେଉନଥିଲା, ବହୁତ ହି ରେୟାର କ୍ଲିନିକ୍ରେ DHI କରୁଥିବେ।
ବଟ୍ ମୋର ଏଠି DHI ବି ହେଉଛି, ଡାଇରେକ୍ଟ ହେୟାର ଇମ୍ପ୍ଲାଣ୍ଟେସନ୍। ତା ସହିତ ବି ଏବେ ଆମେ ନ୍ୟୁ ଟେକ୍ନିକ୍ସ ଗୋଟେ ଆଣୁଛୁ, ଯାହା ନାଁ ହେଉଛି ସ୍ୱିଫ୍ଟ ହେୟାର ଟ୍ରାନ୍ସପ୍ଲାଣ୍ଟ। ଆଉ ଟ୍ରାନ୍ସପ୍ଲାଣ୍ଟଟି ବହୁତ ୟୁନିକ୍ ରହୁଛି, ବହୁତ ଆଡ଼ଭାନ୍ସ ବି ରହୁଛି, ରେଜଲ୍ଟ ଏକଦମ ବଢ଼ିଆ ଆସୁଛି, ନ୍ୟାଚୁରାଲି ଆସୁଛି। ଆପଣ କ୍ଲିନିକ୍ ଭିଜିଟ୍ କରନ୍ତୁ, ପ୍ରାଇସିଂ ବଗେରା ବି ବହୁତ ରିଜନେବଲ୍ ରହିବ। ଯେଉଁଟା ଏଠି ନର୍ମାଲ୍ କ୍ଲିନିକ୍ ମାନଙ୍କରେ 15 ରୁପିସ୍ରେ ନର୍ମାଲ୍ ଏଫ୍ୟୁର ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ସେ ଜାଗାରେ ଆମେ 15 ରୁପିସ୍ରେ ସାଫାୟାର ଆଉ DHIର ପ୍ରାଇସିଂ 20 ରୁପିସ୍ ଆଉ ସ୍ୱିଫ୍ଟ ହେୟାର ଟ୍ରାନ୍ସପ୍ଲାଣ୍ଟର 25 ରୁପିସ୍ ପର୍ ଗ୍ରାଫ୍ଟରେ ଆମେ ଟ୍ରାନ୍ସପ୍ଲାଣ୍ଟ କରୁଛୁ। ପ୍ରାଇସ୍ ବହୁତ ରିଜନେବଲ୍ ରହୁଛି, ଆପଣ ଆପଣଙ୍କ ପେମେଣ୍ଟ ହିସାବରେ କରିପାରିବେ। ଇନକ୍ଲୁଡ଼ିଂ ତା ସହିତ ଆମେ 6 ମନ୍ଥର ଫଲୋଅପ୍ ଆଉ ଟ୍ରିଟମେଣ୍ଟ ବି ଦେଉଛୁ।
ଓକେ ସାର୍, ଅନେକ ପେସେଣ୍ଟ ମାନେ ସେମାନେ କୁହନ୍ତି ହେୟାର ଟ୍ରାନ୍ସପ୍ଲାଣ୍ଟରେ କିଏ କହେ 7 ଲକ୍ଷ ଖର୍ଚ୍ଚ ହେଲା, କିଏ କହେ 8 ଲକ୍ଷ ଖର୍ଚ୍ଚ ହେଲା, କିଏ କହେ 10 ଲକ୍ଷ ଖର୍ଚ୍ଚ ହେଲା, ଏମିତି ଗୋଟେ ନମ୍ବର ଅଫ୍ ଆମାଉଣ୍ଟ ସେମାନେ କହିବାରେ ଲାଗନ୍ତି। କିନ୍ତୁ ସାର୍, ବାସ୍ତବିକ ଇଏ ଗୋଟେ ରିଜନେବଲ୍, ଗୋଟେ ପ୍ରିମିୟମ୍ ପ୍ରାଇସ୍ରେ ଜଣେ ପାଇବ କି ଗୋଟେ କିଛି ଆଫୋର୍ଡେବଲ୍ ପ୍ରାଇସ୍ରେ? ନା ସାର୍, ଏମିତି 10 ଲକ୍ଷ 12 ଲକ୍ଷ ଖର୍ଚ୍ଚ ହୁଏ ହେୟାର ଟ୍ରାନ୍ସପ୍ଲାଣ୍ଟରେ?
ଦେଖନ୍ତୁ, ଗୋଟେ ଟ୍ରାନ୍ସପ୍ଲାଣ୍ଟ ହେଉଛି ଏତେ ବି ଏକ୍ସପେନ୍ସିଭ୍ ନୁହଁ। ପ୍ରଥମତଃ 7 ଲକ୍ଷ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବାଟା ଏକଦମ ବେକାର କଥା। ଟ୍ରାନ୍ସପ୍ଲାଣ୍ଟ ରେୟାର ମିନିମମ୍ ଯଦି ବହୁତ ଭଲରୁ ଭଲ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ଆପଣଙ୍କର 1 ଲାଖ 2 ଲାଖ ଭିତରେ ବି ହେଇଯାଉଛି। ବଟ୍ ସେଇଭଳିଆ କ୍ୱାଲିଟି ଅଫ୍ the clinic ରହିବାର ଅଛି। ବଟ୍ ଆକ୍ଚୁଆଲି ଏତେ ଲୋକୁ ବି ଯାଆନ୍ତୁନି, ଏତେ ହାଇକୁ ବି ଯାଆନ୍ତୁନି, କାମ ଗୋଟେ ହେଉଛି। ତ ଆପଣଙ୍କର ସେଇ ବଜେଟ୍ ଯଦି ଆପଣ ରଖୁଛନ୍ତି, 50ରୁ 70,000 ବା 80,000ର ବଜେଟ୍ ରଖନ୍ତୁ, ତା ଭିତରେ ଆପଣଙ୍କର ବର୍ଷକର ଟ୍ରିଟମେଣ୍ଟ ବି ହେଇଯିବ।
ଓକେ ସାର୍, କୁହାଯାଏ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଗୋଟେ ପ୍ରାଇସଲେସ୍ ଗିଫ୍ଟ। ଆମକୁ ଯେତେବେଳେ ଆତ୍ମସନ୍ତୋଷ ମିଳେ, ତାହାଠାରୁ ବଡ଼ ମୂଲ୍ୟବାନ ସମ୍ପତ୍ତି ଆଉ କିଛି ନାହିଁ। ସାର୍, ଯେତେବେଳେ ଗୋଟେ ସପୋଜ ଆମେ ଜଣେ ପେସେଣ୍ଟକୁ ପଚାରିଲୁ, କହିଲେ ବୟସ ହେଲାଣି କିନ୍ତୁ ଚନ୍ଦାପଣ ପାଇଁ ମୁଁ ବିବାହ କରିପାରୁନି, ଅନେକ ଜାଗାରେ ଅଟ୍ଟହାସ୍ୟର ଶିକାର ହେଉଛି, ଚନ୍ଦା ଚନ୍ଦା ବୋଲି ମୋତେ ସମ୍ବୋଧନ କରାଯାଉଛି। ସାର୍, ଯେତେବେଳେ ଆପଣ ତାକୁ ରିବର୍ନ କରୁଛନ୍ତି, ଚୁଟି ଦେଉଛନ୍ତି, ଖୁସି କେତେ ଆତ୍ମସନ୍ତୋଷ ଲାଗେ? ସେ ଆସି କାନ୍ଦି ପକାଇବ, ସାର୍ ମୁଁ କେବେ ଭାବିନଥିଲି ଯେ ମୋ ମୁଣ୍ଡରେ ଚୁଟି ଉଠିବ, କିନ୍ତୁ ଆପଣଙ୍କ ଯୋଗୁଁ ପାଇଲି। ସେ କ୍ଷେତ୍ରରେ ଆପଣଙ୍କୁ ସାର୍ କେତେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗେ?
ବହୁତ ବଢ଼ିଆ ଲାଗେ। ଇଭେନ୍ ମୋ ପାଖରେ ବହୁତ କ୍ଲାଏଣ୍ଟ ଅଛନ୍ତି ଯେଉଁମାନେ କି ଏବେ ବି ଫୋନ୍ କରୁଛନ୍ତି। ପର୍ସନାଲ୍ ଟଚ୍ଅପ୍ରେ ବି ରୁହେ ପେସେଣ୍ଟଙ୍କ ସହିତ। ଏମିତି ନାହିଁ ମୁଁ କାମ କରିଦେଲି ତ ମୋ କାମ ହେଇଗଲା। ଲାଇଫ୍ ଟାଇମ୍ ରୁହନ୍ତି ମୋ ସହିତ, ଭଲସେ ମୋ ସହିତ ମିଶନ୍ତି। ଇଭେନ୍ ତାଙ୍କ ରେଜଲ୍ଟ ବି ଯେବେ ଆସିছে, ସେବେ ବି ମୋତେ ବହୁତ ମାନେ କୁହନ୍ତି କି ସାର୍, ଆପଣଙ୍କ ଯୋଗୁଁ ହେଇଗଲା, ଏଇ ହେଇଗଲା। ଏଇଟା ହେଉଛି ମୋର ଗୋଟେ କହିପାରିବା ଲାଇଫ୍ର ଗୋଟେ ମାନେ ବଡ଼ ଗିଫ୍ଟ, ଯେଉଁଟାକି ଭଗବାନ ମୋତେ ଦେଲେ ଏଇସବୁ ଜିନିଷ କରିବା ପାଇଁ। ଆଣ୍ଡ ମୁଁ ସେଇସବୁ ଜିନିଷ ଲାଇଫ୍ ଟାଇମ୍ ଯାଏଁ ୟୁଟିଲାଇଜ୍ କରି ଆସିବି। ଇଭେନ୍ ଓନ୍ଲି ଖାଲି ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ଭାଇଜାଗ, ବିଶାଖାପାଟଣାରେ ବି ଏବେ ସେମ୍ ଜିନିଷ କରିଆସୁଛି। ଭଲେ ମୋ ଲାଙ୍ଗୁଏଜ୍ ସେଠି ନପାରେ, ବଟ୍ ମୋ ଫିଲିଙ୍ଗ ସେଇଠି ଅଛି ଆଉ ସବୁ ଲୋକଙ୍କ ପାଇଁ ଏଇସବୁ ଜିନିଷ ଲାଇଫ୍ ଟାଇମ୍ ରହିବ।
ଓକେ, ନିଶ୍ଚିତ ଭାବେ ସାର୍, ଆପଣ ଯେଉଁ ଡକ୍ଟରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ, ଆପଣ ସେ ନାମକୁ ଚରିତାର୍ଥ କରିଛନ୍ତି। ସାର୍, ଏଠିକା ଲୋକେସନ୍ କ'ଣ ରହିବ, ଆଡ୍ରେସ୍ କେମିତି ରହିବ, କେମିତି କ'ଣ ପେସେଣ୍ଟ ମାନେ ଏଠିକି ଆସି ପହଞ୍ଚି ପାରିବେ?
ପ୍ରଥମତଃ ଏ କ୍ଲିନିକ୍ର ନମ୍ବର ଆପଣ ନୋଟ୍ କରିଦିଅନ୍ତୁ, 9078032575। ଏଇଟା ହେଉଛି ଆମର ଅଫିସର ନମ୍ବର ବା ମୋ ଆସିଷ୍ଟାଣ୍ଟର ନମ୍ବର। ଆପଣ ଯଦି ମୋ ସହିତ କଥା ହେବାର ଅଛି ବା ମୋ କ୍ଲିନିକ୍କୁ ଭିଜିଟ୍ କରିବାର ଅଛି, ମୋ କ୍ଲିନିକ୍ଟି ରହୁଛି ୟୁନିଟ୍ 3, ଖାରବେଳ ନଗର, ମଲ୍ଲିକ କମ୍ପ୍ଲେକ୍ସରେ, ଯେଉଁଟାକି ଆମର ଶ୍ରୀୟାସ୍ୱତୀ ସ୍ତୁତି ସିନେମା ହଲ୍ରୁ ବାସ୍ କିଛି ମିଟର ଦୂରରେ ଅଛି। ଆପଣ ଆସନ୍ତୁ, ମୋ ସହିତ ମିଟ୍ ବି କରିପାରିବେ। ଟାଇମିଂ ରହିବ 10ଟାରୁ 6ଟା ଟାଇମିଂ ମିଟ୍ କରିବା ପାଇଁ। ଆଉ ଆପଣ ମୋ ଫୋନ୍ ନମ୍ବରକୁ କଣ୍ଟାକ୍ଟ କରିକି ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
Thank you, ନମସ୍କାର, ଜୟ ଜଗନ୍ନାଥ।
କ'ଣ ସମସ୍ୟା ଥିଲା, କେବେଠୁ ଚୁଟି ଝଡ଼ିବା ଆପଣଙ୍କର ଷ୍ଟାର୍ଟ ହେଇଥିଲା?
କଲେଜ ଟାଇମ୍ରୁ ମୋର ଚୁଟି ଫାଲ ହେଇଥିଲା। ଦେଖୁ ଦେଖୁ 5 ବର୍ଷ ଭିତରେ ସବୁ ଝଡ଼ିଗଲା ପରେ ମୁଁ ଭାବିଲି ଏବେ ଟିକେ ରିସଲ୍ଭ କରିବା ପାଇଁ। ଯେତେବେଳେ ଇନଷ୍ଟାଗ୍ରାମରେ ସାର୍ଙ୍କର ଆଇଡ଼ି ଦେଖିଲି, ଟିକେ ଟ୍ରଷ୍ଟ ଆସିଲା। ପ୍ଲସ୍ ପୂର୍ବରୁ ମୋର ଜଣେ ସାଙ୍ଗ ବି କରିଥିଲେ, ତାଙ୍କ ଥ୍ରୁରେ ବି କଥାବାର୍ତ୍ତା ହେଲା ପରେ ଟ୍ରଷ୍ଟ ଆସିଲା ପରେ ଟିକେ ସାର୍ଙ୍କ ସହିତ ଯୋଗାଯୋଗ କରିକି ଆଜି ଆସିଛି ଆଉ।
ଆଜ୍ଞା ସାର୍, ଭୁବନେଶ୍ୱରରେ, ଓଡ଼ିଶାରେ ଅନେକ ସାରା କ୍ଲିନିକ୍ ଅଛି। ଅନେକ ପ୍ରକାର ଲୋକ କହୁଛନ୍ତି ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବୁ, ୱିଙ୍ଗସ୍ ଲଗେଇବୁ, ଏମିତି ଅନେକ ପ୍ରକାର ସେମାନେ ଆଡ଼ଭର୍ଟାଇଜ୍ ଆପଣ ଦେଖୁଥିବେ। କିନ୍ତୁ ହେୟାର ରିବର୍ନକୁ ଗୋଟେ ଉପଯୁକ୍ତ କ୍ଲିନିକ୍ ବାଛି କାହିଁକି ଆସିଲେ?
ମୋର ସାଙ୍ଗ ଯେହେତୁ କରିଥିଲା, ତାକୁ ଦେଖିକି ମୁଁ ସବୁଠୁ ବଡ଼ ଟ୍ରଷ୍ଟ କଲି। ସେଇଟା ହେଉଛି ମୋ ପାଇଁ ପ୍ଲସ୍ ପଏଣ୍ଟ।
ବର୍ତ୍ତମାନ ପାଇଁ ଆସିଲେ, ଏଠିକା ଆଟମୋସ୍ଫିୟର କେମିତି ଆଉ ସାର୍ଙ୍କ ପ୍ରଥମ ଯେଉଁ ଆପଣ ଷ୍ଟ୍ରେଚ୍ ମାର୍କ ହେଇଛି, ତ କେମିତି ଲାଗିଲା ବର୍ତ୍ତମାନ ପାଇଁ ଯେଉଁ କିଛି ସମୟ ଆପଣ ବିତେଇଲେ?
ବହୁତ ବଢ଼ିଆ ଲାଗିଲା। ଗୋଟେ ଫ୍ରେଣ୍ଡ ସର୍କଲରେ ଯେମିତି କୋଅପରେଟ୍ କରିବା କଥା, ସାର୍ ସେଇ ଟାଇପ୍ର କରୁଛନ୍ତି। ବହୁତ ଖୁସି ଲାଗୁଛି। ମୁଁ କେବେ ଡକ୍ଟର ସହିତ ଗୋଟେ କାମ କରୁଛି ବୋଲି ମୋତେ ଫିଲ୍ ଆସୁନି, ଗୋଟେ ସାଙ୍ଗ ସହିତ କାମ କଲା ଗୋଟେ ଫିଲ୍ ଲାଗୁଛି।
ଓକେ, ଅନେକ ଲୋକ ଅନେକ କଥା ଭାବନ୍ତି, ହେୟାର ଟ୍ରାନ୍ସପ୍ଲାଣ୍ଟ କରିବେ, ଏକାରେ କାହାକୁ କେଉଁ ବେମାର ହେବ। କାରଣ ହେୟାର ଟ୍ରାନ୍ସପ୍ଲାଣ୍ଟ ନେଇ ଲୋକଙ୍କ ମନରେ ଅନେକ ଭ୍ରାନ୍ତ ଧାରଣା, ଅନେକ ଇଲୁଜନ୍ ଖେଳିଯାଏ, କାଳେ ସକ୍ସେସ୍ ହେବ କି ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ କିଛି ବଡ଼ ଡିଜିଜ୍ ହେଇପାରେ। ତ ଆପଣ ସବୁ ଚିନ୍ତାକୁ ଓଭରକମ୍ କରି କେମିତି ଗୋଟେ ଡିଟର୍ମିନେସନ୍ ନେଲେ ଯେ ମୁଁ ବାସ୍ତବିକ ଏଇ ଜାଗାକୁ ଆସିବି ଏବଂ ହଜି ଯାଇଥିବା ଚୁଟକି ପାଇବି?
ନା, ଟେକ୍ନୋଲୋଜି ଏବେ ବଢ଼ିଲାନି, ସେମିତି ନେଗେଟିଭିଟି ଥଟ୍ କରିବା ଉଚିତ ନୁହଁ। ଟେକ୍ନୋଲୋଜି ବଢ଼ିଲାନି, ତେଣୁ ଡିମେରିଟ୍ସ କଥା ମୁଁ ଭାବିନି, ଭଲ କଥା ଚିନ୍ତା କରିକି ଆସିଛି ଆଉ।
ଗୋଟେ ରିଜନେବଲ୍ ପ୍ରାଇସ୍ରେ ହେଉଛି କି?
ନିଶ୍ଚିତ, ବହୁତ ବଢ଼ିଆ। ପକେଟ୍ ମନି ସୁଟ୍ କଲା ବଢ଼ିଆ ଭଲ ପ୍ରାଇସ୍ ସାର୍ ଦେଇଛନ୍ତି ମୋତେ, ମୁଁ ବହୁତ ଖୁସି।
କେତେ ସାଟିସ୍ଫାଏଡ଼୍ ସାର୍ ଆପଣ?
100% ସାର୍।
ଲାଗୁଛି ଏଠି ଆପଣଙ୍କ ହଜିଲା ଚୁଟି ପାଇବେ। ଗୋଟେ ଅନେକ ଜାଗାରେ ଅଟ୍ଟହାସ୍ୟର ଶିକାର ହେଇଥିବେ, କିଏ କହିବେ ଚନ୍ଦା, ଚୁଟି ନାହିଁ।
ସେଥିରେ ସାର୍ କେତେ କଷ୍ଟ ଲାଗେ?
ନିଶ୍ଚିତ ଟିକେ ଷ୍ଟୁଡେଣ୍ଟ ଟାଇମ୍ ଯେହେତୁ ଅଛି, ସେଥିପାଇଁ ଟିକେ ଏବେ ମ୍ୟାରେଡ଼ ଏଜ୍ ହେଇଗଲାଣି, ତେଣୁ ଯେତେବେଳେ ସେ ଟାଇପ୍ର କଥା କହୁଛନ୍ତି ଟିକେ ଲୋ ଫିଲ୍ ଆସେ। ନିଜକୁ କନଫିଡେନ୍ସ ଆଣିବା ପାଇଁ ସାର୍ଙ୍କ ସହିତ ଯୋଗାଯୋଗ କରିକି ମୁଁ ଆଜି
ସାର୍, ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଲୋକମାନେ ବହୁତ କିଛି ଡରନ୍ତି। ପିଲାମାନେ କ'ଣ ହେବ, ଠିକ୍ ସେ କାମ କରିବ କି ନାହିଁ, ମୁଁ ଫସିଯିବି କି ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ବଡ଼ ରୋଗ ହେବ କି ନାହିଁ। ଆପଣଙ୍କ ମନରେ ସେମିତି କିଛି ଭୟର ସଞ୍ଚାର ହୋଇଥିଲା କି?
ନିଶ୍ଚିତ ଭାବେ, ଡେଫିନେଟଲି ମୋତେ ବି ସେମିତି ଡାଉଟ୍ ଲାଗିଥିଲା। ତାପରେ ମୁଁ ଯେତେବେଳେ ପରାମର୍ଶ ନେଲି ଆମର ସରୋଜ ସାର୍ଙ୍କ ସହିତ ଆଉ ସରୋଜ ସାର୍ଙ୍କ ଡକ୍ଟରଙ୍କ ସହିତ, ସେ ମୋତେ ଭଲ ଭାବେ ନିଟ୍ ଆଣ୍ଡ କ୍ଲିନ୍ ବୁଝେଇଥିଲେ ଯେ ଡରିବାର କିଛି ନାହିଁ, ବହୁତ ଆରାମସେ ଆମେ ଆପଣଙ୍କର ସର୍ଜରୀ କରିବୁ। ତ ମୋତେ ଏଇନା ବହୁତ କନଫିଡେଣ୍ଟ ଫିଲ୍ ହେଉଛି।
ଭୁବନେଶ୍ୱରରେ ତ ବହୁତ ପ୍ରକାର ହେୟାର ଟ୍ରାନ୍ସପ୍ଲାଣ୍ଟ ହେଉଛି। ଆପଣ ଆଡ଼ଭର୍ଟାଇଜ ଦେଖୁଥିବେ, ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ଖବର ମୁଖ୍ୟ ଶିରୋନାମା ପାଲଟୁଛି। ତ ଆପଣ ହେୟାର ରିବର୍ନକୁ କାହିଁକି ବାଛିଲେ? ଉପଯୁକ୍ତ ପ୍ଲେସ୍, ମୋତେ ଏଠିକି ଯିବାର ଅଛି ଏବଂ ଚୁଟିକି ରିବର୍ନ କରିବାର ଅଛି, କାହିଁକି ହେୟାର ରିବର୍ନକୁ ଗୋଟେ ଉପଯୁକ୍ତ ପ୍ଲେସ୍ ବାଛିଲେ?
ଆଜ୍ଞା ହଁ, ଡେଫିନେଟଲି ମୁଁ କହିପାରିବି ଯେ ମୁଁ ୟାଙ୍କର ଗତ 7ରୁ 8 ମନ୍ଥସ୍ ହେଲାଣି ମୁଁ ୟାଙ୍କୁ ଫଲୋଅପ୍ ନେଉଛି, ୟାଙ୍କର ରେଜଲ୍ଟ ଦେଖୁଛି, ଲୋକମାନଙ୍କର ବିହେଭିୟର୍ ଦେଖୁଛି, ଷ୍ଟାଫ୍ମାନଙ୍କ ବିହେଭିୟର୍ ଦେଖୁଛି। ତ ସେଇଥିପାଇଁ ମୁଁ ଟାଣି ହେଇକି ଆସିଲି ଆମର ହେୟାର ରିବର୍ନ କ୍ଲିନିକ୍କୁ।
ଓକେ, ଅନେକ ପେସେଣ୍ଟ କୁହନ୍ତି ହେୟାର ରିବର୍ନ ଯେଉଁ କଲେ, ହେୟାର ଟ୍ରାନ୍ସପ୍ଲାଣ୍ଟ କଲେ ଅନେକ କଷ୍ଟ ହୁଏ, ଭାରି କାଟେ, କଷ୍ଟ ଲାଗେ, ଭୟଭୀତ ମନ ଭିତରେ ଥାଏ। ସାର୍, ଆପଣ କଲେ, କେତେ କାଟିଲା, କେତେ କଷ୍ଟସାଧ୍ୟ ଥିଲା, ନା ଆପଣଙ୍କୁ ସେମିତି କିଛି ଫିଲ୍ ହେଲା କି ନାହିଁ?
ନାଇଁ, ମୋତେ ନର୍ମାଲ୍ ଜଷ୍ଟ। ଦେଖନ୍ତୁ, କଷ୍ଟ ତ ଟିକେ ରହିବ ଯାହେଲେ, ଯେକୌଣସି ଜିନିଷ ବି କଲେ ଆପଣଙ୍କୁ। ତ ମୋତେ ହାଲକା ଟିକେ ପେନ୍ ରହିଥିଲା, କିନ୍ତୁ ସେ ପେନ୍ରେ ସେଇଟା କିଛି, ସେଇଟା ମାମୁଲି ଜଷ୍ଟ ପେନ୍ କହିବାକୁ ଗଲେ। ବାକି ଓଭରଅଲ୍ ମୁଁ ଠିକ୍ ଅଛି, ଏବେ ମୁଁ ସୁସ୍ଥ ଅଛି, ଆପଣଙ୍କ ଆଗରେ କଥାବାର୍ତ୍ତା ବି ଭଲସେ କହିପାରୁଛି।
କୁହାଯାଏ ଯଦି ଗୋଟେ ପରିବେଶ ଆମକୁ ଭଲ ଲାଗେ ନା, ଡାକ୍ତରକୁ ଦ୍ୱିତୀୟ ଭଗବାନ କୁହାଯାଏ। ଡାକ୍ତରଙ୍କ ବ୍ୟବହାର ଆମ ଅଧା ରୋଗ ପଳେଇଯାଏ। ତ ଆପଣ ଯେତେବେଳେ ଆସିଲେ, ସରୋଜ ସାର୍ଙ୍କ ବ୍ୟବହାର, ତାଙ୍କ ହୋଲ୍ ଷ୍ଟାଫ୍ଙ୍କ ବ୍ୟବହାର କେମିତି ଥିଲା, ନା ଆପଣଙ୍କୁ ସେମିତି କିଛି ଦୁର୍ବ୍ୟବହାର କରିଥିଲେ?
ନା, କେହି ଦୁର୍ବ୍ୟବହାର କରିନଥିଲେ। ତାଙ୍କ ବ୍ୟବହାର ହିଁ ମୋତେ ଟାଣି ଆଣିଥିଲା ଏପଟକୁ ଯେ ଏଇ କ୍ଲିନିକ୍ରେ ଆପଣ ସର୍ଜରୀ କରନ୍ତୁ। ତ ସେଥିପାଇଁ ମୁଁ ଆସିଥିଲି ଆଉ ସରୋଜ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ମୁଁ ଏଠି କରିଥିଲି।
ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆଜି ଆମ ସହିତ ଥିଲେ ସରୋଜ କୁମାର ସାହୁ ସାର୍। କୁହାଯାଏ ଡକ୍ଟରଙ୍କୁ ଦ୍ୱିତୀୟ ଭଗବାନ, ଯିଏ ଆପଣଙ୍କ ମନରେ କିଛି ନୂଆ ଆଶା, ନୂଆ ଦିଗନ୍ତ ଆଣିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଚୁଟି ଝଡ଼ିବା ବା କେଶ ଚନ୍ଦାପଣ ସମସ୍ୟା ଅଛି, ଆପଣ ଭୟଭୀତ ହୁଅନ୍ତୁ ନାହିଁ, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଚିନ୍ତା ଅବସାଦରେ ପୂର୍ଣ୍ଣଚ୍ଛେଦ ଲଗାନ୍ତୁ। କୋଶ୍ଚିନ୍ ମାର୍କ ଚିହ୍ନ ନୁହେଁ, ଆପଣ ପୂର୍ଣ୍ଣଚ୍ଛେଦ ଲଗାନ୍ତୁ, କାରଣ ଆପଣ ଏ ଜାଗାରେ ପାଇବେ ସମାଧାନ, 100% ସମାଧାନ ପାଇବେ, ବଢ଼ିଆ ରେଜଲ୍ଟ, ଗୋଟେ ପ୍ରିମିୟମ୍ ପ୍ରାଇସ୍ରେ, ରିଜନେବଲ୍ ପ୍ରାଇସ୍ରେ, ଆଫୋର୍ଡେବଲ୍ ପ୍ରାଇସ୍ରେ, ଆପଣଙ୍କ ପକେଟକୁ ସୁହାଇଲା ଭଳି ରେଟ୍ରେ ଆପଣ ଟ୍ରାନ୍ସପ୍ଲାଣ୍ଟ କରିବେ। ହଜି ଯାଇଥିବା କେଶ ପୁଣି ଥରେ ପାଇବେ, ବ୍ୟକ୍ତିଗତ ଜୀବନ, ବୃତ୍ତିଗତ ଜୀବନରେ ପୁଣି ଥରେ ପ୍ରଭାବ ଡାଲିବେ ଏବଂ ଆତ୍ମବିଶ୍ୱାସକୁ ମଜବୁତ କରିବେ। ଆମେ ସ୍କ୍ରିନ୍ରେ ଯେଉଁ ନମ୍ବର ଦେବୁ, ସେ ନମ୍ବର କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ, ଆସନ୍ତୁ ହେୟାର ରିବର୍ନ ଆଉ ପୁନର୍ଜନ୍ମ କରନ୍ତୁ ଆପଣଙ୍କ ନିଜ ଚୁଟିକୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।